ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଜେଡିର ବାଚସ୍ପତି ପ୍ରାର୍ଥୀ ହେବେ, ଏଭଳି ବଡ଼ ସୂଚନା ଆସିଛି। କାଲି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ। ଆସନ୍ତା 22 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ତେଣୁ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ବାଚସ୍ପତି କିଏ ହେବେ ଏବଂ ଏ ଯେଉଁ ପ୍ରଶ୍ନଟି ରହିଥିଲା, ତାରି ଭିତରେ ଇଏ ବଡ଼ ସୂଚନା ଆସୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଯେଉଁଠି ବିତର୍କ ଚାଲିଛି ପାର୍ଲାମେଣ୍ଟରେ, ଏପଟେ ଓଡ଼ିଶାରେ ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ହେବେ, ଏ ପ୍ରକାରର ସମ୍ଭାବନା ଆସିଛି। କାରଣ ଆସନ୍ତାକାଲି ପ୍ରମିଳା ମଲ୍ଲିକ ନାମାଙ୍କନ ଦାଖଲ କରିବେ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁ ପ୍ରକାରର ଦ୍ୱନ୍ଦ୍ୱ ରହିଥିଲା ଏବଂ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା, ସେଥିରେ ଅବସାନ ଘଟିଛି। ବାଚସ୍ପତି ଭାବରେ, ପ୍ରଥମ ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ ବିଧାନସଭାକୁ ଆସିବାକୁ ଯାଉଛନ୍ତି, ଇଏ କଥାଟି ନିଶ୍ଚୟ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର, ସମସ୍ତଙ୍କ ନଜର ଥିଲା କିଏ କ୍ୟାଣ୍ଡିଡେଟ୍ ହଉଛନ୍ତି ବିଜୁ ଜନତା ଦଳର ବାଚସ୍ପତି ପଦ ପାଇଁ। ସେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମନ୍ତ୍ରୀ ପ୍ରମିଳା ମଲ୍ଲିକ ବାଚସ୍ପତି କ୍ୟାଣ୍ଡିଡେଟ୍ ହେବେ ବିଜୁ ଜନତା ଦଳର, ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚିଛି। ଆଉ କିଛି ସମୟ ଭିତରେ ସେ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବାକୁ ଯାଉଛନ୍ତି। ଆପଣ ଜାଣିଛନ୍ତି, ସେ ଛଅ ଛଅ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଛଅ ଛଅ ଥର ବିଧାୟକ ଅଛନ୍ତି। ତା ସହିତ ପୂର୍ବରୁ 2004 ମସିହାରୁ ଯଦି ଆପଣ ଦେଖିବେ, ସେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏବେ ମଧ୍ୟ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ପୂର୍ବରୁ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ଯଦି ଦେଖିବେ, ବହୁତ କିଛି ତାଙ୍କର ବିଧାନସଭାରେ ଯୋଉ ରହିଛି, ତାଙ୍କର ଅନେକ ଅଭିଜ୍ଞତା ରହିଛି। ତେଣୁ ବାଚସ୍ପତି ପଦ ପାଇଁ କିଏ କ୍ୟାଣ୍ଡିଡେଟ୍ ହବ, ଯୋଉ କଳ୍ପନା ଜଳ୍ପନା ଜାରି ରହିଥିଲା, ବିଶେଷ କରିକି ଯଦିଓ ଦେଖିବେ ଆପଣ 2024 ସାଧାରଣ ନିର୍ବାଚନ ଆଗକୁ ରହିଛି, ଆଉ ଏଇ ଯୋଉ ଛୋଟିଆ ଅଧିବେଶନ ହେଲେ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏ ଅଧିବେଶନ। କାରଣ ଆପଣ ଯଦି ଦେଖିବେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଛି। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କ ନଜର ଥିଲା। ଆଉ ସେ ଯାହା ବର୍ତ୍ତମାନ ଖବର ଆସିଛି, ପ୍ରମିଳା ମଲ୍ଲିକ ସେ ବର୍ତ୍ତମାନ ବାଚସ୍ପତି କ୍ୟାଣ୍ଡିଡେଟ୍ ହବାକୁ ଯାଉଛନ୍ତି। 22 ତାରିଖ 9:30ରେ ରହିଛି ବାଚସ୍ପତି ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ କାଲି ଦିନ 10ଟାରୁ 12ଟା ଭିତରେ ବାଚସ୍ପତି ଯୋଉ ପଦ ପାଇଁ ନାମାଙ୍କନ ଦାଖଲ ହବ। ଆଉ ସେ ଦୃଷ୍ଟିରୁ ଆଜି ଆସିଯାଇଛନ୍ତି, କ୍ୟାଣ୍ଡିଡେଟଙ୍କ ନାଁ ଆସିଯାଇଛି।